ବରଗଡ଼ ଜିଲ୍ଲା ବରପାଲି ବ୍ଲକ ରେଟାମୁଣ୍ଡା ବାହାଲପୋଲ ନିକଟରେ ଅଘଟଣ। ବଜ୍ରପାତରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଆହତ ହୋଇଛନ୍ତି। ମୃତକ ଜଣକ ହେଲେ ରେଟାମୁଣ୍ଡା ଗାଁର ସୁରେଶ ଦରୁଆ। ବାହାଲପୋଲ ପାଖରେ ସେମାନେ ଧାନ କାଟୁଥିବା ବେଳେ ବର୍ଷା ପବନ ସହିତ ବିଜୁଳି ଘଡ଼ଘଡ଼ି ହୋଇଥିଲା। ବିଜୁଳି ବାରମ୍ବାର ମାରିବାରୁ ଏଥିରେ 4 ଜଣ ଆହତ ହୋଇଥିଲେ। ଗାଁ ଲୋକେ ଏହି ଖବର ପାଇବା ପରେ ସମସ୍ତଙ୍କୁ ମେଡିକାଲକୁ ନେଇଥିଲେ। ହେଲେ ସେଠାରେ ସୁରେଶଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଏହି ଘଟଣା ପରେ ପୋଲିସ ଏକ ମାମଲା ରୁଜୁ କରି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ସେହିପରି ପଞ୍ଚାୟତ ପକ୍ଷରୁ ମୃତ ବ୍ୟକ୍ତିଙ୍କ ପରିବାର ପକ୍ଷରୁ ହରିଶ୍ଚନ୍ଦ୍ର ଯୋଜନାରେ 3000 ଟଙ୍କା ଦିଆଯାଇଛି। ଏହା ସହିତ ତହସିଲଦାରଙ୍କ ଉଦ୍ୟମ କ୍ରମେ ମୃତକଙ୍କ ପରିବାରକୁ ରେଡ୍କ୍ରସ୍ ପାଣ୍ଠିରୁ 10,000 ଟଙ୍କା ପ୍ରଦାନ କରାଯାଇଛି। ତେବେ ସୁରେଶଙ୍କର ଗୋଟିଏ ପୁଅ ଓ ଝିଅ ଥିବାରୁ ସେମାନଙ୍କ ଶିକ୍ଷା ବ୍ୟବସ୍ଥା ପାଇଁ ସରକାରୀ ସ୍ତରରେ କିଛି ଚେଷ୍ଟା କରାଯିବ ବୋଲି ତହସିଲଦାର କହିଛନ୍ତି।
ଏଇଟା ସୁରେଶ ଧରୁଆ ଯିଏ ଏକ୍ସପାୟାର୍ଡ କରିଗଲେ ଲାଇଟନିଂରେ, ଏଇଟା କଲେକ୍ଟରଙ୍କ ତରଫରୁ ରେଡ଼କ୍ରସ୍ ତରଫରୁ 10,000 ଟଙ୍କା ତାଙ୍କୁ ଟୋକେନ୍ ହିସାବରେ ଦିଆଗଲା। ଆଉ ତାଙ୍କର ଅଲରେଡ଼ି ଇଣ୍ଟିମେଟ୍ ହେଇଯାଇଛି, ଆମର ଡ୍ୟାମ୍ସ ପୋର୍ଟାଲରେ ରିପୋର୍ଟ ବି ଦେଇ ଦିଆହେଇଛି। ଅଲଗା ସବୁ ପ୍ରୋସିଜର ଯେତେ ଶୀଘ୍ର ହେବ ଆମ କରି କରି ତାଙ୍କର ଏକ୍ସ ଗ୍ରାସିଆ ପେମେଣ୍ଟ ଯେଉଁ ଥାଏ ଆମର ଡିଜାଷ୍ଟର ମ୍ୟାନେଜମେଣ୍ଟ ନର୍ମ ହିସାବରେ, ଏଜ୍ ସୁନ୍ ଏଜ୍ ପସିବଲ୍ ତାଙ୍କୁ ଦିଆହେବ। ଯେଉଁ ଫିଲ୍ଡ ଫଙ୍କସନାରୀ ଅଛନ୍ତି, ଆର୍ଇଙ୍କ ତରଫରୁ ମୋତେ ସାଙ୍ଗେ ସାଙ୍ଗେ ରିପୋର୍ଟ ଆସିଥିଲା ଆଉ ସେଇ ବେସିସ୍ରେ ଆମେ ଡିଷ୍ଟ୍ରିକ୍ଟ ଅଫିସକୁ ସାଙ୍ଗେ ସାଙ୍ଗେ ରିପୋର୍ଟ କରିଥିଲୁ। ଆଉ ତାପରେ ପ୍ରୋସିଜର ଆରମ୍ଭ ହେଇକରି ଆମେ ଡ୍ୟାମ୍ସ ପୋର୍ଟାଲରେ ବି ଇଣ୍ଟିମେଟ୍ କରାହେଇଥିଲା ଆଉ ଆମର ନର୍ମାଲ ଯେଉଁ ଅଫିସିଆଲ ପ୍ରୋସିଜର ଅଛି ସେଇଟା ବି କରାହେଇଥିଲା।
ନିଶ୍ଚିତ ଭାବେ ଏଇଟା ଗୋଟେ ଆମର ଅଞ୍ଚଳରେ ଗୋଟେ ଶୋକର ଛାୟା ଖେଳି ଯାଇଛେ। ସୁରେଶ ଦୀପ ଜଣେ, ସୁରେଶ ଧରୁଆ ଜଣେ ଆଦିବାସୀ ବର୍ଗର, ଆରୁ ତାଙ୍କର ଯୁଡ଼େ ଛୁଆ ଅଛନ୍। ଗୋଟେ ପୁଅଟା 6 କ୍ଲାସ୍ ପଢ଼ୁଛେ, ଝିଅଟା ପଞ୍ଚମ କ୍ଲାସ୍ ପଢ଼ୁଛେ। ତାଙ୍କର ଆଗାଡ଼େ ପଛାଡ଼େ କିଏ ନେନ। ଆର୍ ମୁଇଁ ଧନ୍ୟବାଦ ଦେମି ଆମର ତହସିଲଦାର ଆଜ୍ଞାକୁ, ତାଙ୍କର ସାଙ୍ଗେ ଆମେ ଯୋଗାଯୋଗ କରିଥିଲୁ। ଆର୍ ଆଜିକା ସେ ଛୁଟି ଦିନରେ ବି ସେ ଧାଇଁ ଆସିଛନ୍। ବିପର୍ଯ୍ୟୟ ପାଣ୍ଠିରୁ ଆଜ୍ଞା 10,000 ଦେଇଛନ୍। ସେ ଆଜ୍ଞା ପ୍ରତିଶ୍ରୁତି ଦେଇଛନ୍ ଯେ 4 ଲକ୍ଷ ଟଙ୍କା ବି ଯେନ୍ ଆମର ଅଛେ ବ୍ୟବସ୍ଥା ଲାଇଟିଂରେ ଯେନ୍ ଇଟା ହେବାଟା, ସେଟା ବି ଅତି ଜଲ୍ଦି ସେ ବ୍ୟବସ୍ଥା କରିବେ। ଆମେ ଭଟିଆ ଗ୍ରାମ ପଞ୍ଚାୟତର ହରିଶ୍ଚନ୍ଦ୍ର ଯୋଜନାରୁ ବି ତାଙ୍କୁ 3000 ଟଙ୍କା ଦେଇସାରିଛୁ। ସରକାରଙ୍କ ଯାହା ଯୋଜନା ଅଛି, ଆମେ ନିଶ୍ଚିତ ଭାବେ ଆମେ ସବୁ ମିଳିମିଶି ତାଙ୍କ ଲାଗି ସହଯୋଗ କର୍ମୁ। NFBSରେ ତାଙ୍କୁ ଯେଉଁ ସହାୟତା ଅଛି ତାହା ବି ଯୋଗାଇ ଦେମୁ। ଆଗାମୀ ଦିନରେ ମଧୁବାବୁ ପେନ୍ସନ୍ ଯୋଜନା ଅନ୍ତର୍ଭୁକ୍ତ ବି କର୍ମୁ। ତହସିଲଦାର ଆଜ୍ଞା କହୁଥିଲେ ଯେ ସେ ଆମର ଯେନ୍ ଯୁଡ଼େ ଅସହାୟ ଶିଶୁ ଅଛନ୍, ତାକୁ କେନ୍ତାକିରି ତାଙ୍କର ଶିକ୍ଷା ବ୍ୟବସ୍ଥା ଲାଗି ଆଗାମୀ ଭବିଷ୍ୟତ ଲାଗି ସେବାଶ୍ରମରେ ବି ନାଁଟା କେନ୍ତା ଲେଖେଇ ହେବା, ସେଥିର୍ଲାଗି ବି ପଦକ୍ଷେପ ନେବି ବୋଲି ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍। ତେଣୁ ଭଟିଆ ଗ୍ରାମ ପଞ୍ଚାୟତ ଆଡ଼ୁ, ଗାଁ ଆଡ଼ୁ ଆମେ ପ୍ରଶାସନକେ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।